ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅନୁଶୀଳନୀ 1Bର କ୍ୱେଶ୍ଚନ୍ ନମ୍ବର 2, ଯେଉଁଥିରେ କି ଆମେ ଅପସାରଣ ପ୍ରଣାଳୀରେ କିଛି ସହ ସମୀକରଣମାନଙ୍କର ସମାଧାନ ନିର୍ଣ୍ଣୟ କରୁଥିଲେ। ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କହିଛି, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ ନିର୍ଣ୍ଣୟ କର। ଆଚ୍ଛା, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ କ'ଣ ମନେ ରଖିବା ପାଇଁ ପଡ଼ିଥାଏ? ଫର୍ମୁଲାଟା ତାର କ'ଣ ଥିଲା ନା, x divide by b1 b2 c1 c2 is equal to y divide by c1 c2 a1 a2 is equal to 1 divide by a1 a2 b1 b2। ଏଇ ଫର୍ମୁଲାରେ ସବୁ ସମୀକରଣ ଗୁଡ଼ିକର ସମାଧାନ ନିର୍ଣ୍ଣୟ କରି ହେବ। ତ ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର ବିଟାଇ କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର ବିଟାଇ କହୁଛି, x plus 2y plus 1 is equal to 0 ଏବଂ ଇଏ ହେଲା ଆମର ଇକ୍ୱେସନ୍ I. ଏବଂ ଇକ୍ୱେସନ୍ ଟୁ I କହୁଛି, 2x minus 3y minus 12 is equal to 0। ଇଏ ହେଲା ଆମର ଇକ୍ୱେସନ୍ ଟୁ I. ତ ଇଏ ହେଲା ଇକ୍ୱେସନ୍ I, ଇଏ ହେଲା ଇକ୍ୱେସନ୍ ଟୁ I. ଏଇଠି ଆମେ ଆଗେ କ'ଣ କାଢ଼ି ନେବା? A1 a2 b1 b2 ଏବଂ c1 c2। ଯେମିତି ଅନୁଶୀଳନୀ 1 ଏରେ କାଢ଼ୁଥିଲେ, 1 ବିର ପ୍ରଥମ ଗାରେ କାଢ଼ୁଥିଲେ, ସେଇଭଳି ଭାବରେ ଏଠି ବି କାଢ଼ିବା। ଏଠି a1 a2 କେତେ? 1 ଏବଂ 2। b1 b2 କେତେ? 2 ଏବଂ -3। ଏବଂ c1 c2 କେତେ? 1 ଏବଂ -12। ତ a1 a2 b1 b2 c1 c2 ପାଇଗଲ। ଏବେ ଆମେ କ'ଣ କରିବା? ଫର୍ମୁଲା କହୁଛି, x divide by b1 b2 c1 c2 is equal to y divide by c1 c2 a1 a2 is equal to 1 divided by a1 a2 b1 b2। ତ ଏଇ ଫର୍ମୁଲାଟା ଯଦି ଏଇଟା ପୁଟ୍ କରିବା, ତେବେ ଆମର ସଲ୍ୟୁସନଟି ବାହାରିଯିବ। ତ ଚାଲ ଦେଖିବା। X divide by b1 b2 c1 c2 କେତେ? b1 ହେଲା 2, b2 ହେଲା କେତେ? -3। c1 c2 କେତେ? c1 ହେଲା 1, c2 ହେଲା -12। ସେଇଭଳି ଭାବରେ y divide by c1 c2 a1 a2, 1 minus 12 1 2, 1 minus 12 1 2, a1 a2ଟା ହେଲା 1 2। Again 1 divide by a1 a2 b1 b2। ତେଣୁ a1 a2 ହେଲା 1 2, b1 b2 ହେଲା 2 ମାଇନସ୍ 3। ଏହାର ସମାଧାନ କରିବା ବର୍ତ୍ତମାନ। ତ କେତେ ହେଇଯିବ? X divide by 2 multi, ଏମାନେ ହେବେ କ'ଣ? ମାଲ୍ଟିପୁଲ୍ ହେଇଯିବେ, ନିଜ ନିଜ ଭିତରେ ସବଷ୍ଟ୍ରାକ୍ସନ୍ ହେବେ। ବଜ୍ରଗୁଣନ ପ୍ରଣାଳୀରେ କିଭଳି କନସେପ୍ଟ ଗୁଡ଼ିକ କ୍ଲିୟର କରାହେଉଥିଲା ଦେଖିଥିବ ତୁମେ। ଯଦି ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିଦେବ। ବେସିକ୍ କନସେପ୍ଟ ଗୁଡ଼ିକର ଭିଡ଼ିଓ ଲିଙ୍କ୍ ତଳେ ଦେଇଦେବି। ହଉ, ତ 2 multiple minus 12, 2 multiple minus 12, minus ଦେବ, ଏମାନଙ୍କର ମାଲ୍ଟିପୁଲ୍ ହେବ, ତାପରେ ମାଇନସ୍ କରିବ, ଏମାନଙ୍କର ମାଲ୍ଟିପୁଲ୍ ହେବ, minus 3 into 1। Again y divide by 1 multiple 2 minus 1 multiple minus 12 is equal to 1 divided by 1 multiple minus 3 minus 2 multiple 2। ନିଜେ ନିଜେ ଗୁଣନ ହେବେ, 2 2 ତାଙ୍କର ଗୁଣନ ହେଲେ ଆଉ ନିଜ ଭିତରେ ସବଷ୍ଟ୍ରାକ୍ସନ୍ ହେବ। ଏତିକି। ଦୁଇଟା କୋଣକୁ କୋଣ କୋଣକୁ କୋଣ ହେବେ ମାଲ୍ଟିପୁଲ୍, ଆଉ ନିଜ ଭିତରେ ସବଷ୍ଟ୍ରାକ୍ସନ୍ ହେବ, ବିୟୋଗ କରାହେଇଛି। ଦେଖ, ଏବେ କ'ଣ କରିବା? ଦେଖ, ଏମାନଙ୍କର ଗୁଣଫଳ ଗୁଡ଼ିକ କାଢ଼ିଦେବା। ତ କେତେ ହେଇଯିବ ତେବେ? 2 ମାଲ୍ଟିପୁଲ୍ ମାଇନସ୍ 12 ହେଲେ ହେଇଯିବ ମାଇନସ୍ 24। ତେଣୁ x divide by minus 24, minus minus plus ହେଇଯିବ, ଆଉ 3 ମାଲ୍ଟିପୁଲ୍ 1 କେତେ? 3, is equal to y divide by 1 multiple 2 ହେଲା 2 minus 1 multiple minus 12 is equal to ହେଇଯିବ ମାଇନସ୍ 12। ତେଣୁ ମାଇନସ୍ ମାଇନସ୍ ହେଇଯିବ କ'ଣ? ପ୍ଲସ୍। ତାପରେ ହେଲା 12 is equal to 1 divide by 1 multiple minus 3 ହେଲା ମାଇନସ୍ 3, ତାପରେ ମାଇନସ୍ ଅଛି, 2 ମାଲ୍ଟିପୁଲ୍ 2 ହେଲା 4, ତେଣୁ ମାଇନସ୍ 4। ତ ଏଇଟା କେତେ ହେଇଯିବ ଦେଖ, x divide by minus 21 is equal to y divide by 2 plus 12 ହେଲା 14 is equal to 1 divide by minus 3 minus 4 ହେଇଗଲା ମାଇନସ୍ 7। ଏବେ କ'ଣ କରିବା? ଆଗେ ଏଇ ଦୁଇ ଜଣଙ୍କୁ ନେବା, ଗୋଟେ ସମାଧାନ ବାହାରିବ, ତାପରେ ଏଗେନ୍ ଏମାନେ ଦୁଇ ଜଣଙ୍କୁ ନେଇକି ଆଉ ଗୋଟେ ସମାଧାନ ବାହାରିବ। ଏଠି ଏକ୍ସର ସଲ୍ୟୁସନ୍ ବାହାରିବ, ଏଠି ୱାଇର ସଲ୍ୟୁସନ୍ ବାହାରିବ। ତ ଚାଲ ପ୍ରଥମେ ନେଇ ନେବା x divide by minus 21 ଷ୍ଟେପ୍ ୱାନ୍ରେ ନେଇ ନେଲେ x divide by minus 21 is equal to 1 divide by minus 7। ଯଦି ଏଇଠି ଆମେ ଏକ୍ସର ଭ୍ୟାଲୁଟା କାଢ଼ିବା ନା, ମାଇନସ୍ 21ଟା ରାଇଟ୍ ସାଇଡ଼୍କୁ ଉପରକୁ ପଳେଇବ, କାରଣ ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗୁଣନ ହେଇକି ପଳେଇଲା। ତେଣୁ minus 21 divide by minus 7। ତ ମାଇନସ୍ ମାଇନସ୍ କଟିଗଲା। ତେଣୁ ଏକ୍ସର ଭ୍ୟାଲୁ କେତେ ହେଇଯିବ? 7 1 za 7, 7 3 za 21। ତେଣୁ ଏକ୍ସର ଭ୍ୟାଲୁ ବାହାରିଗଲା 3। ଏବେ କ'ଣ କରିବା ଦେଖ, ଷ୍ଟେପ୍ ଟୁ କରିବା। ଷ୍ଟେପ୍ ଟୁ କହୁଛି, ଇଏ ୟା ସହିତ ଏଇନା ସମାନ କରିକି କରିବା। କ'ଣ ହେଇଯିବ ଦେଖ, y divide by 14 is equal to 1 divide by minus 7। ତେଣୁ ୱାଇର ଭ୍ୟାଲୁଟା କେତେ ହେଇଯିବ? 14 divide by minus 7। ଇଏ ପାଖରେ ହରଣ ହେଇକି ଥିଲା, ଆର ପାଖକୁ ଗୁଣନ ହେଇକି ଗଲା, ଠିକ୍ ଷ୍ଟେପ୍ ୱାନ୍ ଭଳି। ତେଣୁ ୱାଇର ଭ୍ୟାଲୁ କେତେ ହେଇଯିବ? Minus 7 multiple minus 2 equal to ହୁଏ କେତେ? 14। ତେଣୁ ୱାଇ ଇକ୍ୱାଲ୍ ଟୁ ହେଇଗଲା ମାଇନସ୍ 2। ତ ଏଇଠି ଆମେ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇଲେ, ଏଇଟା ଆମର ତ ସମାଧାନ। ତେଣୁ ସମାଧାନଟି ହେଇଯିବ 3 ଏବଂ ମାଇନସ୍ 2। ବୁଝି ହେଲା କିରେ? ଯଦି ବୁଝି ହେଇନି, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର B2 I. ତ କ୍ୱେଶ୍ଚନ୍ ନମ୍ବର B2 I କହୁଛି, 2x plus 5y is equal to 1 ଏବଂ 2x plus 3y is equal to 3। ତ ପ୍ରଥମ ସମୀକରଣକୁ ଯଦି ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବା, ତେବେ ହେଇଯିବ 2x plus 5y minus 1 is equal to 0, କାରଣ ଇଏ ପାଖରେ ପ୍ଲସ୍ ଥିଲା, ଏ ପାଖକୁ ଆସିକି ମାଇନସ୍ ହେଇଗଲା। ସେଭଳି ଭାବରେ ଇକ୍ୱେସନ୍ ଟୁଟାକୁ କ'ଣ କରାହେବ ନା, 2x plus 3y, ଇଏ ପାଖରେ ପ୍ଲସ୍ ଅଛି, ଏ ପାଖକୁ ଆଇଲେ ମାଇନସ୍ ହେଇଯିବ। ତେଣୁ minus 3 is equal to 0। ଇଏ ଗଲା ଆମର ଇକ୍ୱେସନ୍ I, ଇଏ ହେଲା ଆମର ଇକ୍ୱେସନ୍ ଟୁ I. ତ ଏଇଠି ଆମେ କ'ଣ କରିବା? A1 A2, B1 B2 ଏବଂ C1 C2 କାଢ଼ିଦେବା। ତ a1 a2, b1 b2, c1 c2 କାଢ଼ିଲେ କ'ଣ ହେଇଯିବ ଦେଖ, 2 2, b1 ବି ଟୁଟା ହେଇଗଲା 5 3 ଏବଂ ସି ୱାନ୍ ସି ଟୁଟା କେତେ ହେଇଯିବ? ମାଇନସ୍ 1 ମାଇନସ୍ 3। ତ ଆମେ ଜାଣିଛେ କ'ଣ, ବଜ୍ର ଗୁଣନର ପ୍ରଣାଳୀର ମେଥଡ଼ଟା ଥିଲା actually x divide by b1 c2 minus b2 c1 is equal to y divide by c1 a2 minus c2 a1 is equal to 1 divided by a1 b2 minus b2 a1। ତ କ'ଣ ହେଇଯିବ ଏଟା? X divide by b1 c2 କେତେ? b1 ଦେଖ, c2 ଦେଖ। b1 ହେଲା 5, c2 ହେଲା ମାଇନସ୍ 3। ତେଣୁ 5 ଏବଂ minus 3 minus b2 c1, b2 ଏବଂ c1, b2 ହେଲା 3, c1 ହେଲା ଦେଖ minus 1 is equal to y divided by c1 a2, c1 ହେଲା ମାଇନସ୍ 1, a2 ହେଲା 2, minus 1 into 2 minus c2 a1 minus 3 into 2, minus 3 into 2 is equal to 1 divided by କେତେ ହେଇଯିବ ଦେଖ, a1 b2, 2 multiple 3 minus b2 a1, b2 ହେଲା 2 multiple 5, 2 multiple 5। ତ ଏଇଟା କ'ଣ ହେଇଯିବ ଦେଖ ଏଇନା, x divide by 5 multiple minus 3 ହେଲେ କେତେ ହେଇଯିବ? Minus 15 minus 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 କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3 ମଲ୍ଟିପୁଲ୍ 1 ଯେ 3 is equal to y divide by minus 2 ହେଇଯିବ, ମାଇନସ୍ 1 ଇଣ୍ଟୁ 2 ଯେ minus 2, minus minus plus, 3 multiple 2 ଯେ 6 is equal to 1 divide by 2 multiple 3 ହେଲା 6 ମାଇନସ୍ 2 ମଲ୍ଟିପୁଲ୍ 5 ହେଲା 10। ଏଇଟା କେତେ ହେଇଯିବ ଦେଖ, x divide by minus 15 plus 3ଟା ହେଇଯିବ x divide by minus 12, କାରଣ ମାଇନସ୍ 15 ଥିଲା, ଆଉ ଗୋଟେ ତିନିଟା ମିଶି ଯାଇଛି। ତ କେତେ ହେଇଯିବ? ମାଇନସ୍ 12 ହେଇଯିବ। ୱାଇ ଡିଭାଇଡ଼ ବାଇ କେତେ ଅଛି ନା, y divide by minus 2 plus 6। ତେଣୁ ଏଟା ହେଇଯିବ y divide by plus 4 ହେଇଯିବ, is equal to କେତେ ହେଇଯିବ? 1 divide by 6 minus 4 ଅଛି, ମାନେ 1 divide by minus 4 ହେଇଯିବ। 6ରୁ 4 ଗଲେ କେତେ ହେଇଯିବ? ମାଇନସ୍ 4 ହୁଏ ନା? ବାସ୍। ପ୍ରଥମେ କ'ଣ କରିବା? ଏକ୍ସ ଡିଭାଇଡ଼ ବାଇ ମାଇନସ୍ 12କୁ 1 divide by minus 4 ସହିତ ସମାନ କରିକି ଗୋଟେ ସଲ୍ୟୁସନ୍ ବାହାର କରିବା। ଆଉ ଥରେ କ'ଣ କରିବା? ୱାଇ ଡିଭାଇଡ଼ ବାଇ 4କୁ 1 divide by minus 4 ସହିତ ସମାନ କରିକି ଆଉ ଥରେ ସଲ୍ୟୁସନ୍ ଗୋଟେ ନିର୍ଣ୍ଣୟ କରିବା। ତ କେତେ ହେଇଯିବ ଦେଖ, x divide by minus 12 is equal to 1 divide by minus 4। ଯଦି ଏଇଠି ଆମେ ଏକ୍ସର ଭ୍ୟାଲୁଟା କାଢ଼ିବା, କ'ଣ ହେଇଯିବ? ମାଇନସ୍ 12ଟା ଆର ପାଖକୁ ଗଲେ ମାଲ୍ଟିପୁଲ୍ ହେଇଯିବ, ଏ ପାଖରେ ହରଣ ହେଇକି ଅଛି। ତେଣୁ minus 12 divide by minus 4, minus minus କଟିଗଲା, 4 ତିରି 12। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 3। ସେଭଳି ଭାବରେ କ'ଣ କରାହେବ ଏଇନା ଦେଖ ନା, y divide by 4 is equal to କ'ଣ କରିଦେବା? 1 divide by minus 4।
ତ ଏଇଠି ଆମର ୱାଇର ଭ୍ୟାଲୁଟା କେତେ ବାହାରିବ ଦେଖ। ଏ ପାଖରେ ଅଛି +4, ଆର ପାଖକୁ ଗଲେ ମାଲ୍ଟିପୁଲ୍ ହେଇଯିବ, ଉପରକୁ ପଳେଇଲା, ଡିଭାଇଡ଼ ବାଇ -4 ଅଛି। ତ -4 ମାଲ୍ଟିପୁଲ୍ -1 ଯେ କ'ଣ ହୁଏ? 4 ହୁଏ। ତେଣୁ ୱାଇ is equal to ବାହାରିଲା -1। ତ ଏଇଠି ଆମର ସମାଧାନଟା କେତେ ହେଇଯିବ? ସମାଧାନଟା ହେଇଯିବ 3 -1। ବୁଝିଗଲା ପିଲେ? କରିହେବ question number bit 2 I। ଏବେ ଦେଖିବା ଚାଲ question number bit third I। ଏବେ ଦେଖିବା question number bit third I। ତ question number bit third I କହୁଛି, x plus 6y plus 1 is equal to 0 ଏବଂ 2x plus 3y plus 8 is equal to 0। ଏ ହେଲା ଆମର ଇକ୍ୱେସନ୍ I, ଏ ହେଲା ଆମର ଇକ୍ୱେସନ୍ 2 I। ତ ଏଇଠୁ ଆମେ କ'ଣ କରିବା? ପ୍ରଥମେ a1 a2, b1 b2 ଏବଂ c1 c2କୁ କାଢ଼ି ନେବା। ତ a1 a2, b1 b2 ଏବଂ c1 c2। A1 ହେଇଗଲା ଏକ୍ସର ସହଗ 1, a2 ହେଇଗଲା ଏକ୍ସର ସହଗ 2, b1 ହେଲା ୱାଇର ସହଗ 6, b2 ହେଲା ୱାଇର ସହଗ 3 ଏବଂ c1 ହେଇଗଲା 1 ଏବଂ c2 ହେଇଗଲା 8। ତ ଆମେ ଜାଣିଛେ ବଜ୍ରଗୁଣନ ପ୍ରଣାଳୀର ମେଥଡ଼ଟା ହେଲା x divide by b1 b2 c1 c2 is equal to y divide by c1 c2 a1 a2 is equal to 1 divide by a1 a2 b1 b2। ତ ଏଇଠି ଆମେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା। ତ x divide by b1 କେତେ ଅଛି ଆମର? b1 ଅଛି 6, b2 ହେଲା 3, c1 ଅଛି 1, c2 ଅଛି 8। Y divide by c1 ଅଛି 1, c2 ଅଛି 8, a1 ଅଛି 1, a2 ଅଛି 2 is equal to 1 divide by a1 a2 ଦେଇଛି, ତେଣୁ 1 ଏବଂ 2, b1 b2 ଦେଇଛି 6 ଏବଂ 3। ତ ଏବେ କ'ଣ ହେବେ? ପରସ୍ପର ମାଲ୍ଟିପୁଲ୍ ହେଇଯିବେ ଆଉ ନିଜ ନିଜ ଭିତରେ କ'ଣ ହେଇଯିବ ନା ସବଷ୍ଟ୍ରାକ୍ସନ୍ ହେଇଯିବ ବା ବିୟୋଗ ହେଇଯିବ। ତେଣୁ x divide by 6 multiple 8 minus 3 multiple 1 is equal to y divided by 1 multiple 2 minus 8 multiple 1 is equal to 1 divided by 1 multiple 3 minus 2 multiple 6। ଲେଖିଦେଲ। ଏବେ କ'ଣ କରିବ ନା ଗୁଣନ କରିଦିଅ। 6 ମାଲ୍ଟିପୁଲ୍ 8ଟା ହେଲା x divide by 6 multiple 8 ହେଲା 48 minus 3 multiple 1 ହେଲା 3 is equal to y divide by 1 multiple 2 ହେଲା 2 minus 8 multiple 1 ହେଲା 8 is equal to 1 divide by 1 multiple 3 ହେଲା 3 minus 2 multiple 6 ହେଲା 12। ସୋ କେତେ ହେଇଯିବ ଏଟା? ଏକ୍ସ ଡିଭାଇଡ଼ ବାଇ ଏଟା ହେଇଗଲା 48ରୁ 3 ପଳେଇଲେ କେତେ ହେଇଯିବ? 45 is equal to y divide by ଏଟା କେତେ ହେଇଯିବ? Minus 6 is equal to 1 divide by minus 9। X divide by 45କୁ ଥରେ ସମାନ କରିବା 1 ଡିଭାଇଡ଼ ବାଇ -9 ସହିତ ଏବଂ y divide by -6କୁ ଥରେ ସମାନ କରିବା 1 ଡିଭାଇଡ଼ ବାଇ -9 ସହିତ। ତେବେ ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାରିଯିବ। ତ ୟାକୁ ୟା ସହିତ ଆଗେ ସମାନ କର। X divide by 45 is equal to 1 divide by -9। ବୁଝିହେଲା କିରେ? ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 45 divide by -9। ତେଣୁ -9 multiple -5 ଯେ ହୁଏ କେତେ? 45। ତେଣୁ ଏକ୍ସର ଭ୍ୟାଲୁ ପାଇଗଲ କେତେ? -5। ଏବେ କ'ଣ କରିବ? ୱାଇ ଡିଭାଇଡ଼ ବାଇ -6କୁ ସମାନ କରିବ 1 ଡିଭାଇଡ଼ ବାଇ -9 ସହିତ। ତ ଏଇଠି ୱାଇର ଭ୍ୟାଲୁଟା କେତେ ହେଇଯିବ? ଇଏ ପାଖରେ ଡିଭାଇଡ଼ ହେଇକି ଅଛି, ଆର ପାଖକୁ ଗଲେ ମାଲ୍ଟିପୁଲ୍ ହେଇଯିବ। ତେଣୁ -6 divide by -9, minus minus କଟିଗଲା, 3 2 ଯା 6, 3 3 ଯା 9। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 2 ଡିଭାଇଡ଼ ବାଇ 3। ସରି, ଏଟା ହେଲା ୱାଇ। ତ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇଗଲ। ତ ଏଠି ଆମର ସମାଧାନଟା କେତେ ହେବ? ଏଟା କେତେ ହେବ? -5 ଏବଂ 2 ଡିଭାଇଡ଼ ବାଇ 3। ଏଇଟା ହେଲା ଆମର ସମାଧାନ। ବୁଝିଲା? କରିହେବ question number bit third I. ହଉ, ଚାଲ ଦେଖିବା question number IV। Question number IV କହୁଛି, x divide by a plus y divide by b is equal to ହେଲା ଏ ପ୍ଲସ୍ ବି ଏବଂ x divide by a square plus y divide by b square is equal to 2। ତ ଏଇଟାକୁ ମଡ଼ିଫାଇ କଲେ କ'ଣ ହେଇଯିବ ଦେଖ। X divide by a plus y divide by b minus a plus b is equal to ହେଇଯିବ 0। କାରଣ ଇଏ ପାଖରେ ଟୋଟାଲଟା ପ୍ଲସ୍ ଥିଲା, ପାଖକୁ ଆସିକି ମାଇନସ୍ ହେଇଛି। ଏ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଗଲା। ଇଏ ହେଇଗଲା ଆମର ଇକ୍ୱେସନ୍ I. ତ ସେଇଭଳି ଭାବରେ ଇକ୍ୱେସନ୍ 2ଟାକୁ ଟିକେ ମଡ଼ିଫାଇ ବା ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିଲେ କ'ଣ ହେଇଯିବ ଦେଖ।
X divide by a square plus y divide by b square minus 2 equal to 0। ୟା ପାଖରେ ପ୍ଲସ୍ ଥିଲା, ପାଖକୁ ଆସିକି ମାଇନସ୍ ହେଇଛି। ତ ଇଏ ହେଇଗଲା ଆମର ଇକ୍ୱେସନ୍ 2 I. ତ ଏଇଠୁ ଆମେ a1 a2 b1 b2 ଏବଂ c1 c2 କାଟିଦେବା। ତ a1 a2 b1 b2 ଏବଂ c1 c2 କେତେ କେତେ ଏବେ ଦେଖ। A1 ହେଲା, ଦେଖ, x କୁ ଛାଡ଼ିଦେଲା ଆଉ ରହିଲା କେତେ? 1 ବାଇ ଏ। ତେଣୁ 1 ବାଇ ହେଇଗଲା a1। ଏଠି କେତେ ରହିଲା? X କୁ ଛାଡ଼ିଦେଲା 1 ବାଇ ଏ ସ୍କୋୟାର, ତେଣୁ ଇଏ ହେଇଗଲା 1 ବାଇ ଏ ସ୍କୋୟାର। b1ଟା କେତେ ହେବ ଦେଖ, 1 ବାଇ ବି ଏବଂ b2ଟା କେତେ ହେଇଯିବ? 1 ବାଇ ବି ସ୍କୋୟାର। c1ଟା ହେଇଯିବ ମାଇନସ୍ ଏ ପ୍ଲସ୍ ବି, c2ଟା ହେଇଯିବ ମାଇନସ୍ 2। ତେବେ କ'ଣ କରିବା ଦେଖ, ସୂତ୍ର ଆମର କହୁଛି x divide by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 a2 minus a2 b1। ତ ଏଇଠି ଆମେ ପୁଟ୍ କରିଦେବା ଭ୍ୟାଲୁ ଗୁଡ଼ିକ। X divide by b1 c2 କହିଛି, b1 ଦେଖ କେତେ ଅଛି, 1 by b into c2 କେତେ ଅଛି, minus 2, minus b2 c1 କହିଛି, b2 ହେଲା 1 by b square into c1 ଦେଇଛି କେତେ, minus a plus b is equal to y divided by c1 a2 କହିଛି, c1 କେତେ ଦେଇଛି, minus a plus b, a2 କେତେ ଦେଇଛି ଦେଖ, a2 ଦେଇଛି 1 by a square minus c2 a1, c2 ଦେଇଛି minus 2, a1 ଦେଇଛି 1 by a, minus 2 into 1 by a is equal to ହେଇଯିବ 1 divided by a1 b2, a1 ହେଲା 1 by a into b2 ହେଲା କେତେ, 1 by b square minus a2 b1, a2 ଦେଇଛି 1 by a square, b1 ଦେଇଛି 1 by b। ତ ଏବେ କ'ଣ ହେଇଯିବ ଇକ୍ୱେସନ୍ ଗୁଡ଼ିକ ଦେଖ, 1 divide by b multiple minus 2 equal to ହେଇଗଲା x divide by minus 2 divide by b minus, ଏଟା କେତେ ଦେଇଛି, ମାଇନସ୍ ମାଇନସ୍ ଦେଇଛି, ତେଣୁ ପ୍ଲସ୍ ହେଇଗଲା 1 divide by b square into ଥିଲା ମାଇନସ୍ ଏ ପ୍ଲସ୍ ବି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଏବଂ ଏ ପ୍ଲସ୍ ବି ଉପରକୁ ଚାଲିଗଲା, ଡିଭାଇଡ୍ ବାଇ ତଳେ କେତେ ରହିଯିବ b square is equal to y divide by minus a plus b divide by square ହେଇଯିବ, ମାଇନସ୍ ଏ ପ୍ଲସ୍ ବି, କାରଣ minus a plus b into 1 ଅଛି ଡିଭାଇଡ୍ ବାଇ ସ୍କୋୟାର, ତେଣୁ ଉପର ଉପର ମାଲ୍ଟିପୁଲ୍ ହେଇଗଲା, ତଳେ ରହିଯାଇଛି a square minus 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 କ'ଣ ହେଇଯିବ, ପ୍ଲସ୍ ହେଇଯିବ, 2 ମାଲ୍ଟିପୁଲ୍ 1 ଯେ 2 ଡିଭାଇଡ୍ ବାଇ ତଳେ କେତେ ଅଛି a is equal to 1 divide by 1 divide by a b square minus 1 divide by a square b। ବାସ୍, ତ ୟାକୁ ସମାଧାନ କଲେ କ'ଣ ହେବ ଦେଖ, x divide by b ଏବଂ ବି ସ୍କୋୟାରର ଲସାଗୁଟା କେତେ ହେଇଯିବ, ବି ସ୍କୋୟାର। ଯଦି ଲସାଗୁ ହେଇଗଲା ବି ସ୍କୋୟାର, ବିରେ କେତେ ମାଲ୍ଟିପୁଲ୍ କଲେ ବି ସ୍କୋୟାର ହୁଏ, ଆଉ ଗୋଟେ ବି, ତେଣୁ ଉପର ଟର୍ମରେ କ'ଣ ହେବ ନା ଆଉ ଗୋଟେ ବି ଗୁଣନ ହେଇଯିବ, ମାଇନସ୍ 2 ସହିତ ବି ଗୋଟେ ଗୁଣନ ହେଇଗଲା, ପ୍ଲସ୍ କେତେ ଅଛି a plus b, a plus b ହିଁ ରହିବ, କାରଣ ବି ସ୍କୋୟାରରେ 1 ମାଲ୍ଟିପୁଲ୍ କଲେ ବି ସ୍କୋୟାର ଲସାଗୁ ସହିତ ସମାନ ହେବ, ତେଣୁ ଉପରେ ବି 1 ମାଲ୍ଟିପୁଲ୍ ହେଲା, ତେଣୁ ଏ ପ୍ଲସ୍ ବି ରହିଗଲା is equal to y divided by minus a plus b square, y divided by minus a plus b divided by square ଦେଇଛି, ଆଉ ଗୋଟେ ଦେଇଛି 2 by a। ତ ଏମାନଙ୍କ ମଧ୍ୟରେ କ'ଣ ହେବ, a square ଏବଂ a ମଧ୍ୟରେ ହେଇଗଲା ଲସାଗୁ, ଲସାଗୁ କେତେ a square, ତ a square 1 ମାଲ୍ଟିପୁଲ୍ କଲେ a square ଲସାଗୁ ସହିତ ମ୍ୟାଚ୍ ଖାଇବ, ତେଣୁ କ'ଣ ହେଇଯିବ ମାଇନସ୍ a plus b ରହିଯିବ, ପ୍ଲସ୍ a ରେ a ମାଲ୍ଟିପୁଲ୍ ଗୋଟେ କଲେ ସ୍କୋୟାର ଲସାଗୁ ସହିତ ସମାନ ହେବ, ତେଣୁ 2 ରେ ବି ଗୋଟେ ଗୁଣ ନେଇଯିବ, 2a ହେଇଗଲା is equal to 1 divide by A b square, a square b, ଏମାନଙ୍କ ଯଦି ଲସାଗୁ କଢ଼ା ହେବ କେତେ ହେଇଯିବ ନା ଏ ସ୍କୋୟାର ବି ସ୍କୋୟାର। କେତେ ହେଇଯିବ? ଏ ସ୍କୋୟାର ବି ସ୍କୋୟାର। ତେଣୁ ଏ ସ୍କୋୟାର ବି ସ୍କୋୟାର ଏଇ ଦୁଇ ଜଣଙ୍କ ଲସାଗୁ ହେଇଗଲା। ତ ଏ ସ୍କୋୟାର ବି ସ୍କୋୟାର ପାଇବା ପାଇଁ ଏ ବି ସ୍କୋୟାର କେତେ ଗୁଣନ କରତେ ପଡ଼ିବ? ଆଉ ଗୋଟେ ଏ, ତ ଆଉ ଗୋଟେ ଏ ଗୁଣନ କର। ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦିଅ। ଏ ସ୍କୋୟାର ବିରେ ଆଉ ଗୋଟେ ବି ଗୁଣନ ହେଲେ ଏ ସ୍କୋୟାର ବି ସ୍କୋୟାର ହେଇଯିବ ନା, ତେଣୁ ଆଉ ଗୋଟେ ବି ହେଇଗଲା। ତ x divide by minus 2b plus a plus b divide by b square is equal to y divide by, ଏଟା ଦେଖ, ମାଇନସ୍ ଏ ପାଇଁ ବି ହେବ, ମାଇନସ୍ ବି ପାଇଁ ବି ହେବ, ତେଣୁ minus a minus b plus 2a divide by a square is equal to 1 divide by a minus b। ଏଇ ଦେଖ, ଏ ସ୍କୋୟାର ବି ସ୍କୋୟାରଟା ଉପରକୁ ପଳେଇଲେ କ'ଣ ହେଇଯିବ? ଏ ସ୍କୋୟାର ବି ସ୍କୋୟାର ଉପରକୁ ମାଲ୍ଟିପୁଲ ହେଇକି ଗଲା, one multiple a square b square ଯେ ଏ ସ୍କୋୟାର ବି ସ୍କୋୟାର। ତ ଏବେ କ'ଣ ହେଇଯିବ? X divide by minus 2b plus b ଅଛି, ତେଣୁ ଗୋଟେ ବି ମାଇନସ୍ ହେଇଗଲା, ତେଣୁ ଏ ମାଇନସ୍ ବି ହେଇଗଲା। ଏଟା ପ୍ଲସ୍ ଥିଲା ବୋଲି ବାଁକୁ ଆଇଲା, ଆଉ ଏଠି ଯେ ମାଇନସ୍ ବି ରହୁଥିଲା, କାରଣ ମାଇନସ୍ ଟୁ ବି ଆଉ ପ୍ଲସ୍ ବିଟା ହେଲା ଗୋଟେ ମାଇନସ୍ ବି, ତ ଏ ମାଇନସ୍ ବି ହେଇଗଲା, ଆଉ ତଳେ ଅଛି b square is equal to y divide by two ଏରୁ ଯଦି ଗୋଟେ ଚାଲିଯିବ କେତେ ରହିଯିବ? ଆଉ ଗୋଟେ ଅଛି minus b divide by a square is equal to a square b square divide by a minus b। ତ ଏବେ କ'ଣ କରିବା? X divide by a minus b divide by b ସ୍କୋୟାରକୁ ସମାନ କରିବା ଥରେ a square b square divide by a minus b ସହିତ। ଆଉ ଥରେ କ'ଣ କରିବା? Y divide by a minus b divide by a ସ୍କୋୟାରକୁ ସମାନ କରିବା ଥରେ a square b square a minus b ସହିତ। ତ ସମୀକରଣ ସମାଧାନରୁ ପାଇଥିଲେ ଯେ x divide by a minus b divide by b square is equal to y divide by a minus b divide by a square is equal to a square b square divide by a minus b। ତ ୟାକୁ ଥରେ ୟା ସହିତ ସମାନ କରିବା, ୟାକୁ ଥରେ ୟା ସହିତ ସମାନ କରିବା, x ଏବଂ y ର ଭ୍ୟାଲୁ ପାଇଯିବା। ତ ଚାଲ ପ୍ରଥମେ ଏଇଟା କରିବା। X divide by a minus b divide by b square is equal to କରିଦେବା ଧର a square b square a minus b। ତ ଏଇଠି ଆମେ x ର ଭ୍ୟାଲୁଟା ପାଇବା। ଦେଖ, x ଯଦି ଭ୍ୟାଲୁ କାଢ଼ିବ, ଇଏ ପାଖରେ ଡିଭାଇଡ଼ ହେଇକି ଅଛି ନା, ଆର ପାଖକୁ ଗଲେ ମାଲ୍ଟିପୁଲ ହେଇଯିବ। ତେଣୁ କ'ଣ ହେଇଯିବ? A square b square divide by a minus b ଥିଲା, ଇଏ ଆର ପାଖକୁ ଯାଇକି ମାଲ୍ଟିପୁଲ ହେଇଗଲା, ତେଣୁ a minus b divide by b square ହେଇଗଲା। ତ ଏଇଠି କ'ଣ ହେବ? A minus b, a minus b କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, ତେଣୁ x ର ଭ୍ୟାଲୁ କେତେ ପାଇଲ? X square. ଏବେ କ'ଣ କରିବ? Y divide by a minus b divide by a ସ୍କୋୟାରକୁ ସମାନ କରିବ a square b square a minus b ସହିତ। Y divide by a minus b divide by a square is equal to a square b square divide by a minus b। ତ ଏଇଠି ଆମେ y ର ଭ୍ୟାଲୁଟା ପାଇବା। ତ y equal to କେତେ ହେଇଯିବ? ଇଏ ଏଇ ଟର୍ମଟା ଦେଖ, ଏ ପାଖରେ ଡିଭାଇଡ଼ ହେଇକି ଅଛି, ଆର ପାଖକୁ ଗଲେ ମାଲ୍ଟିପୁଲ ହେଇଯିବ। ତେଣୁ a square b square divide by a minus b ଗୁଣନ a minus b divide by a square। ହରଣ ଥିଲା, ଗୁଣନ ହେଲା। A minus b, a minus b କଟିଗଲା, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ତେଣୁ y equal to ହେଇଗଲା ବି ସ୍କୋୟାର। ତ ଏଇଠି ଆମର ସମାଧାନଟା କେତେ ହେବ ଦେଖ, x ର ଭ୍ୟାଲୁ ପାଇଲ ଏ ସ୍କୋୟାର, y ର ଭ୍ୟାଲୁ ପାଇଲ ବି ସ୍କୋୟାର। ତେଣୁ ସମାଧାନଟି ହେଇଯିବ ଏ ସ୍କୋୟାର ବି ସ୍କୋୟାର। କରିହେବ କ୍ୱେଶ୍ଚନ୍ ନମ୍ବର I ବି, କିଛି ଅସୁବିଧା ହେବନି। ହଁ, ଏବେ ଦେଖିବା ଚାଲ question number V। Question number V କହୁଛି 7x plus 2y minus 8 equal to 0, ହେଲା ଆମର ଇକ୍ୱେସନ୍ I, ଏବଂ 2x minus 3y minus 13 equal to 0 ହେଲା ଆମର ଇକ୍ୱେସନ୍ 2 I। ତ ଏଇଠି ଆମର a1 a2, b1 b2 ଏବଂ c1 c2 କାଢ଼ିଦେବା। A1 ହେଇଗଲା 7, a2 ହେଲା 2, ତେଣୁ 7 ଏବଂ 2। B1 ହେଲା 2 ଏବଂ -3, 2 -3, ଆଉ c1 ହେଲା -8, ଆଉ c2 ହେଲା -13। ତ ଆମେ ଜାଣିଛେ କ'ଣ, ବଜ୍ରଗୁଣନ ପ୍ରଣାଳୀର ସମାଧାନ ନିର୍ଣ୍ଣୟ ପାଇଁ ଫର୍ମୁଲାଟା ହେଲା x divide by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତ ଏଇ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା, ଉପର ଭ୍ୟାଲୁ ଗୁଡ଼ିକ। ତ x divide by b1 କେତେ ଅଛି ଦେଖ, 2, ମାଲ୍ଟିପୁଲ c2 ହେଇଗଲା -13, ମାଇନସ୍ b2 କେତେ ଅଛି? -3, ଗୁଣନ ହେଇଗଲା c1 ହେଲା -8 is equal to Y divide by C1 A2 ଦେଇଛି, ତେଣୁ y divide by C1 ହେଲା କେତେ? -8, A2 ହେଲା 2, ତେଣୁ -8 multiple 2 minus C2 କେତେ ଦେଇଛି? -13 into A1 କେତେ ଦେଇଛି ଦେଖ, 7 is equal to 1 divide by A1 କେତେ ଦେଇଛି? 7, B2 ଦେଇଛି -3 minus A2 କେତେ ଦେଇଛି ଦେଖ, 2, B1 ହେଲା 2, A2 B1 ହେଲା 2 ମଲ୍ଟିପୁଲ୍ 2। ତ ଏବେ କ'ଣ ହେଇଯିବ? X divide by 2 multiple -13 ଯେ -26, minus minus plus, plus minus minus, ତେଣୁ ଚିହ୍ନଟା ହେଇଗଲା ମାଇନସ୍। 3 ମଲ୍ଟିପୁଲ୍ 8 ଯେ -24 is equal to y divide by -8 multiple 2 ଯେ -16, minus minus plus, 13 multiple 7 ଯେ 91 is equal to 1 divide by 7 multiple -3 ଯେ -21। ତାପରେ ଅଛି ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ଦେଇଅ, 2 ମଲ୍ଟିପୁଲ୍ 2 ଯେ 4। ତ ଲାଷ୍ଟରେ କ'ଣ ପାଇବ ଦେଖ, x divide by -26 ଆଉ -24 ହେଇକି ହେଇଗଲା -50 is equal to y divide by plus 75 is equal to 1 divide by -21 ଆଉ -4 ହେଇକି ହେଇଗଲା -25। ତ ପ୍ରଥମେ କ'ଣ କରିବା? X divide by -50କୁ ସମାନ କରିବା 1 divide by -25 ସହିତ। ଆଉ ଥରେ କ'ଣ କରିବା? Y divide by 75କୁ ସମାନ କରିବା 1 divide by -25 ସହିତ। ତେବେ ପାଇଯିବା x ଏବଂ ୱାଇର value. X divide by -50 is equal to ହେଇଗଲା 1 divide by -25। ଇଏ ପାଖରେ ଦେଖ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତେଣୁ x equal to କେତେ ହେଇଯିବ? -50 divide by -25। Minus minus କଟିଗଲା, 25 1 ଯେ 25, 25 2 ଯେ 50। ତେଣୁ ଏକ୍ସର ଭ୍ୟାଲୁ ପାଇଗଲ 2। ଏଗେନ୍ କ'ଣ କରାହେବ? Y divide by 75 is equal to 1 divide by -25। ଏଠି ଯଦି y ର ଭ୍ୟାଲୁଟା କାଢ଼ିବା, 75 divide by -25 ହେଇଯିବ। ତେଣୁ କ'ଣ ହେଇଯିବ? 25 3 ଯା 75 ହୁଏ ନା, ତେଣୁ କ'ଣ ହେଇଯିବ? -3 ହେଇଯିବ, କାରଣ ଏଠି ମାଇନସ୍ ଚିହ୍ନ ଥିଲା, ତେଣୁ ମାଇନସ୍ ହେଇଗଲା। ତେଣୁ y ର ଭ୍ୟାଲୁଟା ହେଇଗଲା -3। ତ ଆମର ସମାଧାନଟା ହେବ 2 ଏବଂ -3। କରିହେବ କ୍ୱେଶ୍ଚନ୍ ନମ୍ବର ଭି। ଏବେ ଦେଖିବା ଚାଲ question number VI। Question number VI ଦେଇଛି 4x minus 9y is equal to 0। ଆଉ ଗୋଟେ ଦେଇଛି 3x plus 2y minus 35 is equal to 0। ଇଏ ହେଲା ଆମର ଇକ୍ୱେସନ୍ I, ଇଏ ଗଲା ଆମର ଇକ୍ୱେସନ୍ 2I। ତ ଏଠି a1 a2, b1 b2 ଏବଂ c1 c2 ନିର୍ଣ୍ଣୟ କରିବା। ତ a1 ହେଇଗଲା 4, a2 ହେଲା 3, b1 ହେଇଗଲା -9, b2 ହେଲା 2, c1 ହେଇଗଲା 0। ଦେଖ ଏଠି c1 ନାହିଁ, ତେଣୁ 0, ଏବଂ c2 ହେଲା -35। ତ ଆମେ ଜାଣିଛେ କ'ଣ? X divide by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତ ଏଇଠି ଆମେ ଉପର ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା। b1 କେତେ ଅଛି? -9, ମଲ୍ଟିପୁଲ୍ c2 ଅଛି -35, ମାଇନସ୍ ଚିହ୍ନ ଦେଲ। b2 c1 ଦେଇଛି, b2 ହେଲା କେତେ? 2, c1 ହେଲା 0, ତେଣୁ 2 multiple 0 is equal to y divide by c1 a2 ଦେଇଛି, c1 ହେଲା 0 ଆଉ a2 ଦେଇଛି କେତେ? 3, ତେଣୁ 0 multiple 3 minus c2 କେତେ ଦେଇଛି ଦେଖ, -35, ଆଉ a1 ଦେଇଛି 4, -35 into 4 is equal to 1 divide by a1 ଦେଇଛି କେତେ? 4, b2 ଦେଇଛି 2, ତେଣୁ 4 multiple 2 minus a2 କେତେ ଦେଇଛି ଦେଖ, 3, ଆଉ b1 ଦେଇଛି -9, ତେଣୁ 3 ମଲ୍ଟିପୁଲ୍ -9। ତ ୟାକୁ ସମାଧାନ କଲେ କ'ଣ ମିଳିବ ନା x divide by minus minus ହେଇଗଲା ପ୍ଲସ୍, 9 ମଲ୍ଟିପୁଲ୍ 35ଟା ହେଇଯିବ ଆମର 315। ତାପରେ ଅଛି ମାଇନସ୍ ଚିହ୍ନ, ମାଇନସ୍ ଦିଅ, ତାପରେ 2 ମଲ୍ଟିପୁଲ୍ 0 ହେଲେ 0 ହେବ, ତେଣୁ ମାଇନସ୍ 0 ମାନେ କିଛି ଚେଞ୍ଜ ହେବନି ନା, ତେଣୁ ସେଇ 315 ହେଇଯିବ। Is equal to y divide by, ଏଇଟା ଦେଖ 0 ମଲ୍ଟିପୁଲ୍ 3 ଯେ 0, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ 35 ମାଲ୍ଟିପୁଲ୍ 4ଟା ହେଇଗଲା 140। ତେଣୁ 0 minus minus plus, 0 plus 140। ତେଣୁ 0 ପ୍ଲସ୍ 140ଟା 140 ହେଇଯିବ, is equal to 1 divide by 4 multiple 2ଟା ହେଇଗଲା 8, minus minus plus, 3 multiple 9 ଯେ 27। ତ କ'ଣ ହେଇଯିବ ସମୀକରଣ ଗୁଡ଼ିକ ଦେଖ। X divide by 315 is equal to y divide by 140 is equal to 1 divide by କେତେ ହେଇଗଲା? 35। ତ ପ୍ରଥମ ଦୁଇଟା ସମୀକରଣକୁ ଯଦି ନେବ, x divide by 315 ଆଉ 1 divide by 35, ତେବେ କ'ଣ ପାଇବ? ଏଠି ଏକ୍ସର ଭ୍ୟାଲୁ ମିଳିବ। କେତେ ପାଇବ? ଏକ୍ସର ଭ୍ୟାଲୁଟା ହେଇଯିବ 315 divide by 35। ଇଏ କାହିଁକି ଉପରକୁ ଗଲା ନା ଇଏ ପାଖରେ ହରଣ ହେଇକି ଥିଲା, ଆର ପାଖକୁ ଯାଇକି ଗୁଣନ ହେଇଯାଇଛି। ତେଣୁ 315 divide by 35ଟା ହେଇଯିବ ଆମର 9। 315 divide by 35ଟା ହେଇଗଲା 9, କାହିଁକି ନା 35 ମାଲ୍ଟିପୁଲ୍ 9 ଯେ 315। ତେଣୁ ଏକ୍ସର ଭ୍ୟାଲୁ ମିଳିଲା କେତେ? 9। Again, y divided by 140 is equal to ହେଇଯିବ 1 divided by 35। ୟାକୁ ୟା ସହିତ ସମାନ କରିବ। ତ ଏଇଠି ଯଦି ଆମେ y ର ଭ୍ୟାଲୁ କାଢ଼ିବା, କେତେ ହେଇଯିବ? 140 divide by 35। ୟା ପାଖରେ ହରଣ ଥିଲା, ଆର ପାଖକୁ ଯାଇକି ଗୁଣ ନେଲା। 140 divide by 35ଟା ହେଇଯାଏ ଆମର 4। 35 ମାଲ୍ଟିପୁଲ୍ 4 କେତେ ହୁଏ? 140। ତେଣୁ y ର ଭ୍ୟାଲୁ ଆଇଲା 4। ତ ଏଠି ଆମର ସମାଧାନଟା କେତେ ହେବ ଦେଖ। x ର ଭ୍ୟାଲୁ 9 ଏବଂ y ର ଭ୍ୟାଲୁ 4। ତ ସମାଧାନଟା ହେଇଗଲା 9 ଏବଂ 4। କରିହେବ କ୍ୱେଶ୍ଚନ୍ ନମ୍ବର VI। ହଉ, ବଜ୍ରଗୁଣନ ପ୍ରଣାଳୀରେ କୌଣସି ଅସୁବିଧା ରହିବନି। ଯଦି ରୁହେ, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ପଢ଼ାପଢ଼ି କରୁଥିବ। All the best.